ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ପ୍ରଦେଶ ଛାତ୍ର କଂଗ୍ରେସର ବିକ୍ଷୋଭ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ମହାଦୁର୍ନୀତି ପ୍ରତିବାଦରେ ଆଜି ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଏଡିଏମ୍ ଅଫିସଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଷ୍ଟାଫ ସିଲେକ୍ସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ବିକ୍ଷୋଭରେ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ନୱାଜ ଓ କର୍ମକର୍ତ୍ତାଙ୍କୁ ପୋଲିସ ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ବଳପୂର୍ବକ ଉଠାଇ ନେଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ନୱାଜ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅପହରଣ କରିଛନ୍ତି। ଷ୍ଟାଫ ସିଲେକ୍ସନ କମିଶନ ଦୁର୍ନୀତିର ଗନ୍ତାଘର। ଏହା କାନ୍ଥ ବାଡ଼ରେ ଅଦୃଶ୍ୟ ଭାବେ ଲେଖାଯାଇଛି, ପଇସା ଦିଅ, ଚାକିରି ନିଅ। ନିଯୁକ୍ତି ଦୁର୍ନୀତିର ଚେର ସଚିବାଳୟ ତୃତୀୟ ମହଲା ପର୍ଯ୍ୟନ୍ତ ଲମ୍ବିଛି। କେବଳ ଜଣେ କିରାଣୀକୁ ଧରି ସରକାର ବିରାଟ ମହାଦୁର୍ନୀତି ଚପାଇ ଦେବାକୁ ଚାହୁଁଛି। ଷ୍ଟାଫ ସିଲେକ୍ସନ ଅଧ୍ୟକ୍ଷଠାରୁ ସମସ୍ତ ସଭ୍ୟ ଏଥିରେ ସମ୍ପୃକ୍ତ। ନବୀନ ସରକାରଙ୍କର 21 ବର୍ଷର 90% ଚାକିରି ବିକ୍ରି ହୋଇଯାଉଛି। ନବୀନ ସରକାର ଚାକିରି ବିକ୍ରେତା। ମେଧାବୀ ଛାତ୍ର କଷ୍ଟ କରି ପାଠ ପଢ଼ି ପରୀକ୍ଷା ଦିଏ, ହେଲେ ପରୀକ୍ଷା ପୂର୍ବରୁ ନବୀନ ଷ୍ଟାଫ ସିଲେକ୍ସନ କମିଶନ ଚାକିରି ବିକିଦିଏ। ଏ ଘଟଣାକୁ ଚପାଇବାକୁ ଜଣେ ଭଣ୍ଡାରିଆକୁ ଧରା ହେଉଛି। ଅସଲ ଅପରାଧୀ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି। ଭିଜିଲାନ୍ସ ତଦନ୍ତ ସରକାରଙ୍କୁ ଘଣ୍ଟ ଘୋଡ଼ାଇବ, ମାତ୍ର ଛାତ୍ର କଂଗ୍ରେସ ହାଇକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ ଦାବି କରୁଛି। କାରଣ ଭିଜିଲାନ୍ସ ନବୀନ ସରକାରଙ୍କର ସୁରକ୍ଷା ଦେବ ଏବଂ ତଦନ୍ତକୁ କିରାଣୀ ବିରଞ୍ଚି ସାହୁ ପାଖରେ ସୀମିତ ରଖିବ। ସୁତରାଂ ଏହା ରାଜ୍ୟର ଛାତ୍ରଛାତ୍ରୀଙ୍କ ସହିତ 21 ବର୍ଷ ଧରି ନବୀନ ସରକାର ଖେଳ ଖେଳୁଛନ୍ତି। ପାଠ ପଢ଼ି ଛାତ୍ର ବେହାଲ, ନବୀନ ସରକାର ଚାକିରି ଦଲାଲ ବୋଲି ଏହି କାର୍ଯ୍ୟକ୍ରମରେ ପ୍ରଦେଶ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। Bureau news, MK news 24 live Odia. ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ଡିୱାଇସି ପ୍ରେସିଡେଣ୍ଟ ବସନ୍ତ କୁମାର ପାଢ଼ୀଙ୍କ ସହ ଅନୁପମ କହଁର, ଷ୍ଟୁଡେଣ୍ଟ କଂଗ୍ରେସ ଲିଡର ଦୀପକ ବେହେରା, ଶୁଭମ ମହାପାତ୍ର, ପ୍ରୀତିରଞ୍ଜନ ନାୟକ, ଅବିନାଶ ନାୟକ, ସ୍ୱୟଂ କହଁର, କାଶୀନାଥ ବେହେରାଙ୍କ ସହ ଅନ୍ୟମାନେ ସାମିଲ ଥିଲେ।
MK News 24 Live Odia.
ଆଜି ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଯେଉଁ ପରି ଭାବରେ ଷ୍ଟାଫ୍ ସିଲେକ୍ସନରେ ଯେଉଁ ବିଜେଡ଼ି ସରକାର ଯେଉଁ ପରି ଭାବରେ ସେମାନେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଦୁର୍ନୀତି କରିଛନ୍ତି, ତ ସେ ବିରୋଧରେ ଆଜି ଆମ ଛାତ୍ର କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଛି ଆଉ ବିକ୍ଷୋଭ କରୁଛୁ। ଆଉ ତାର ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଦୁର୍ନୀତି ହେଇଛି, ତାର ନିରପେକ୍ଷ ଭାବରେ ତଦନ୍ତ ହେଉ, ସେଇଟା ଆମର ଦାବି। ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦୋଷ ମିଳୁ, ମାନେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଧରାଯାଉ, ତାଙ୍କୁ ଠିକ୍ ଦଣ୍ଡ ଦିଆଯାଉ ବୋଲି ଆମର ଦାବି।
ଦେଖନ୍ତୁ, ଯେଉଁଭଳି ଭାବରେ ଷ୍ଟାଫ୍ ସିଲେକ୍ସନ୍ କମିଟି ଦ୍ୱାରା ଦୁର୍ନୀତି କରାଯାଇଛି, ଏହାର ନିରପେକ୍ଷ ତଦନ୍ତ ଏବଂ କେବଳ ଗୋଟାଏ କିରାନୀକୁ ଚାକିରିରୁ ନିଲମ୍ବିତ କରି କିମ୍ବା ଭିଜିଲାନ୍ସ ଦ୍ୱାରା ହଇରାଣ ହରକତ କରି ଏଥିରେ ବଡ଼ ବଡ଼ ବଡ଼ିଆ ଖସିଯିବାକୁ ଯେଉଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ତାହାକୁ ଆମେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଦ୍ୱାରା ଘୋର ନିନ୍ଦା କରୁଛୁ। ଏଇଭଳିଆ ଉପର ଠାଉରିଆ ତଦନ୍ତ କରି ଏଠି ବଡ଼ ବଡ଼ିଆ ସବୁ ଖସିଯିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ତାହାକୁ ଆମେ ହେବାକୁ ଦେବୁ ନାହିଁ। ଏ ରାଜ୍ୟର ଶିକ୍ଷିତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିବାକୁ ଯେଉଁ ଅପଚେଷ୍ଟା ଚାଲିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ଆଗାମୀ ଦିନରେ ଘୋର ବିରୋଧ ବି କରାଯିବ।
ମନ କୁମାର ଶବର, AICC member, Kandhamal. ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଗତକାଲି ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ବଡ଼ ବିକ୍ଷୋଭ କରାଯାଇଥିଲା ଏବଂ ଆଜି ତମାମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିର୍ଦ୍ଦେଶ ହେଇଛି ଯେ ଯେଭଳି ଭାବରେ ରାଜ୍ୟ ସରକାରଙ୍କର ସଂସ୍ଥା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଭଳି ଭାବରେ ଦୁର୍ନୀତି ହେଇଛି ଏବଂ ଏଠି ଜାଣିଶୁଣି ଗୋଟେ ମାନେ ଛୋଟିଆ କର୍ମଚାରୀଙ୍କୁ ଏଠି ଫସେଇକି ସେମାନେ ବଡ଼ ବଡ଼ ଲୋକ ବର୍ତ୍ତିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ୟାକୁ ଆମେ ଘୋର ନିନ୍ଦା କରିବା ସହିତ ୟାକୁ ତଦନ୍ତ ଭାବରେ ହାଇକୋର୍ଟର ଏକ ସ୍ଥାୟୀ କିଛି ଜଜ୍ ଏବଂ କିଛି ନିରପେକ୍ଷ ତଦନ୍ତ ହେବା ପାଇଁ ଆମେ ଛାତ୍ର କଂଗ୍ରେସ ତରଫରୁ ଏ ମାଗ କରୁଛୁ। ଏବଂ ଯେଭଳି ଭାବରେ ଶିକ୍ଷିତ ଯୁବକ ଯୁବତୀମାନଙ୍କର ସହିତ ଏ ସରକାର, ବିଜେଡ଼ି ସରକାର ଯେଉଁ ଖେଳାୟତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଷ୍ଟାଫ୍ ସିଲେକ୍ସନ୍ ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥାରେ ବେକାର ଯୁବକ ଯୁବତୀଙ୍କୁ ବିନା ମୂଲ୍ୟରେ ଚାକିରି ପ୍ରଦାନ କରିବା ସହ ତାଙ୍କୁ ଉଚିତ ମୂଲ୍ୟ, ଉଚିତ ନ୍ୟାୟ ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଆଗାମୀ ଜୋରଦାର ଆନ୍ଦୋଳନ କରିବ ପ୍ରତ୍ୟେକ।